ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ଆଜି ଲାଷ୍ଟ ରଜର ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରିନେଉଛି। ଆଉ ଏଇଠି ରହିଲା ଝିଅ। ଆଉ ଝିଅ ତାର ମେହେନ୍ଦି କରିଥିଲା କାଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଆଜି ବଢ଼ିଆ ସେ ତା ମେହେନ୍ଦି ପୁରା ରେଡ୍ ହେଇଯାଇଛି। ଆଉ ସେ ଆଜି ସର୍ଟ ଭିଡ଼ିଓ ଆଉ ବାକି ଇନଷ୍ଟାଗ୍ରାମରେ ଗୋଟେ ଦୁଇଟା ଭିଡ଼ିଓ ଏମିତି କ'ଣ ରଜକୁ ନେଇକି କରିଛି। ଆଉ ରଜରେ ତ ଗରମ ଯେଉଁ ଟାଇପ୍ର, ରଜର ମଜା ପୁରା ବେକାର କରିଦେଲା, ଯେମିତିକି ଶାଢ଼ୀ ପିନ୍ଧିବାକୁ ବିଲକୁଲ ବି ନୂଆ ଶାଢ଼ୀ ଇଚ୍ଛା ହେଉନି। ଆଉ ତଥାପି ମୁଁ ଆଜି ଗୋଟେ ଶେଷ ରଜରେ ମୋ ଝିଅର ଜିଦିରେ ମୁଁ ପିନ୍ଧି ନେଇଛି। ଏଇଥର କିଛି ବି ରଜର ପ୍ଲାନିଂ ମାନେ କିଛି ବି କିଛି ନାହିଁ। ତ ଅଛି ତିନି ଚାରିଟା ଖଣ୍ଡେ କୁର୍ତ୍ତି ବି ମୋ ପାଖରେ ନୂଆ ଅଛି, କିନ୍ତୁ ମୋର ମୁଡ୍ ନାହିଁ ପିନ୍ଧିବାକୁ। ଶାଢ଼ୀ ବି ସବୁ, କିନ୍ତୁ ପିନ୍ଧିବାକୁ ମୁଡ୍ ନାହିଁ। ଆଉ ମୋ ଗେଲୁ ପାଇଁ ବି କିଛି ଆସିନି ଏଥର, କାହିଁକିନା ମୁଁ ମାର୍କେଟ ପତ୍ର ଯାଇପାରିନଥିଲି। ତ ଯାହା ଯେମିତି ଥିଲା, ଏ ବର୍ଷ ରଜ କହିବାକୁ ଗଲେ ଗରମ ଯୋଗୁଁ ସବୁ ବେକାର। ଆଉ ରଜ ବୋଲି କ'ଣ କାମ ବନ୍ଦ ହେଉଛି କି? ଦେଖିପାରୁଥିବେ, କାଲି ସନ୍ଧ୍ୟାବେଳୁ ଏତିକି ସଫା କରିଥିଲି, ଆଜି ପୁରା ଏତିକି ପୁରା ଫୋଲ୍ଡ ହେବ। ଇଏ ପୁରା ପାହାଡ଼ ଭଳି ଗଦା ହେଇଛି ଫୋଲ୍ଡ ହେବା ପାଇଁ। ତ ଯିବା, ଯେହେତୁ ଡ୍ରେସ୍ ଚେଞ୍ଜ କରିଦେ। ଆଉ ତାପରେ ରୋଷେଇ ବି ଆଜି ସେମିତି କିଛି ସ୍ପେଶାଲ ନାହିଁ, ଯାହା ଯେମିତି ବନେଇକି ଖାଇଦେବା କଥା। କହିଲେ ଯେ କିଛି ବି ନାହିଁ, ଯେ ପୁରା ସାଧା ସିମ୍ପଲରେ ଯାହା ବନେଇବୁ, ଗରମକୁ କିଛି ବି ଇଚ୍ଛା ହେଉନି ଖାଇବାକୁ। ରାତିକି ଦେଖିବା କ'ଣ ବନେଇଲେ ବନେଇବି। ପୁରୀ ଆଉ ଛୋଲେ ବନେଇବି ବୋଲି ମୁଁ ଛୋଲେ ଅଲରେଡ଼ି ବନେଇକି ରଖିଥିଲି, କିନ୍ତୁ ଇଏ ଆସିକି ସଡ଼ନ୍ ମନା କଲେ ଯେ ପୁରୀ ଛୋଲେ ଖାଇବିନି। ତ ଯାହା ଯେମିତି ପଡ଼ିଲା ସେମିତି ଖାଇବା ପିଇବା ହେଇକି ଆଡ଼ଜଷ୍ଟ କରିକି ଚାଲିଛି। ଆଉ ମିଠା ଆମର ବି ଆହୁରି ଫ୍ରିଜରେ ଗଦା ହେଇଛି, ସେ ମିଠା କେବେ ସରିବ ମୁଁ ଜାଣିନି। ମୁଁ ସବୁ ମାନେ ଦିଆ ଦିଆଇ ସବୁ କରିକି ସାରି ଦେଇଛି। ଆଉ ବାକି ବି ଯେତିକି ଅଛି ମୋତେ ଚିନ୍ତା ଲାଗିଲାଣି ସେତିକି କେମିତି ସରିବ। ହଉ ଚାଲନ୍ତୁ, ମୁଁ ଏତିକି କପଡ଼ା ଆଗ ଫୋଲ୍ଡ କରିଦେବି, ତାପରେ ପୁଣି ଆଉ ଯାହା ବାକି କାମ। କପଡ଼ା ଗଦା ହେଇକି ରହିଲେ ମୁଣ୍ଡ ଖରାପ। ଏଠି ସଫା ହେଇଥିବା ଲୁଗାପଟାକୁ ମୁଁ ସବୁ ଆଗ ଫୋଲ୍ଡ କରିକି ରଖିନେବି। ଆଉ ଏଇ ଶାଢ଼ୀ ତ ପିନ୍ଧିଥିଲି, ତାକୁ ଧୋଇକି ଶୁଖେଇଥିଲି। ତ ଫୋଲ୍ଡ କରିକି ନ ରଖିଲେ ସାଙ୍ଗେ ସାଙ୍ଗେ ସେ କ'ଣ ହୁଏ ନା, ଶାଢ଼ୀ ଗୁଡ଼ାକରେ ଦେଖିପାରୁଥିବେ ଏମିତି ସବୁ ମାନେ ଲୁଚା କୋଚା ହେଇଯାଏ। ଆଉ ଲୁଚା ହେଇଗଲା ମାନେ ଆଉ ଭଲ ଲାଗେନି ପିନ୍ଧିବାକୁ। ସେଥିପାଇଁ ମୁଁ ଯେତେ ସମୟ ପାରୁଛି, ଯେତେବେଳେ ସାଙ୍ଗେ ସାଙ୍ଗେ ମାନେ ଆସିଲା ଖରାରୁ ଆଉ ଫୋଲ୍ଡ କରିକି ରଖିବାକୁ ଚାହୁଁଛି। କିନ୍ତୁ ସବୁବେଳେ କ'ଣ ସମାନ ଥାଏ ଯେ ମୁଁ ଫୋଲ୍ଡ କରିକି ରଖିବି? ଆଉ ବେଳେବେଳେ ଏପଟ ସେପଟ ହେଇଯାଏ। ଆଜି ରଖିଦେଇଥିଲି ଆଉ କିନ୍ତୁ ମାଇଣ୍ଡ ମେକଅପ୍ କଲି ଯେ ମୋତେ ଆଜି ଗୋଟେ ନୂଆ ଶାଢ଼ୀଟେ ପିନ୍ଧିବାର ଅଛି, କାହିଁକିନା ବର୍ଷକୁ ଥରେ ରଜ ଆସୁଛି। ଆଉ ଏଇ ଶାଢ଼ୀଟା ବି ମୁଁ ଫାଷ୍ଟ ରଜରେ ପିନ୍ଧିଥିଲି ସନ୍ଧ୍ୟାବେଳୁ, କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓରେ କିଛି ବି ଏଇ ଶାଢ଼ୀର ବ୍ଲଗ୍ ଆସିନି। ଆଉ ଯେହେତୁ ରଜ ସରିଯାଉଛି, ଗୋଟେ ନୂଆ ଶାଢ଼ୀଟେ ବି ପିନ୍ଧିଦେବା। ଆଜି ଅଳତା ଟିକେ ବି ପିନ୍ଧିଦେଇଛି, କିନ୍ତୁ ଆପଣମାନଙ୍କ ପାଇଁ ଅଳତା ଲଗା ଭିଡ଼ିଓ ହେଇଥିଲା, ସେ କେମିତି କ'ଣ ଡିଲେଟ୍ ହେଲା କି କ'ଣ ମୁଁ ଜାଣିନି, କିନ୍ତୁ ମୋ ପାଖରେ ସେ ଭିଡ଼ିଓ ନାହିଁ। ଆଉ ଥିଲେ ମୁଁ ନିହାତି ଦେଇ ଦେଇଥାନ୍ତି। ଆଉ ଏଠି ଦେଖନ୍ତୁ, ମୋର କପଡ଼ା ପତ୍ର ସବୁ ଫୋଲ୍ଡ ହେଇଯାଇଛି। ଆଉ ବାକି ସେଠି ଅଛି ବ୍ଲାଉଜ ଗୁଡ଼ାକ। ବ୍ଲାଉଜ ଗୁଡ଼ାକ ଶାଢ଼ୀ ସହ ରଖିକି ହ୍ୟାଙ୍ଗ କରିନେବି। ସେପଟର କାମ ସରିଲା ପରେ ମୁଁ ପଳେଇ ଆସିଲି ଏପଟ ରୁମ୍କୁ। ଆଉ ଦେଖିପାରୁଥିବେ, ମୋ ମାନେ ବେକରେ ପଡ଼ିଯାଇଛି ହେଡ଼ଫୋନ୍। ତ ମୁଁ କ'ଣ କରୁଛି ନା, ଗପି ଗପିକିରି ମୋର କାମ କରୁଛି। ଆଉ ଏବେ ନା କିଏ ମୋର ସାନ ଭାଇ ଫୋନ୍ କରିଥିଲା, ତ ସିଏ ଯାଇଛି କ'ଣ ଏସି କିଣିବାକୁ, ତ ସେଥିପାଇଁ ସେ ମୋତେ ଫୋନ୍ କରିଥିଲା କି ଆଉ ଏଇ ଏସି ସେଇ ଏସି ଆଣିଲି। ଏମିତି ତା ସହିତ ଗପି ଗପିକିରି ମୋର ସବୁ କାମ ହେଇଗଲା। ଆଉ ଏଠି ଗାମୁଛା ପତ୍ର ଆଉ ବେଡ଼୍ ଉପରେ ଶୁଖା ହେଇଥିଲା ଯେଉଁ ଡ୍ରେସ୍ ପତ୍ର ଏମିତି କ'ଣ ଟିକେ ପଡ଼ିଥିଲା, ତାକୁ ଫୋଲ୍ଡ କରିକି ରଖିଦେଲି। ତାପରେ ଏଠି ବେଡ଼୍ ମୁଁ ଝାଡ଼ି ନଥିଲି ନା ସକାଳୁ। ଆଜି ମୁଁ କହୁଛି ଆପଣମାନଙ୍କୁ, ମୁଁ ଆଜି ଏକ ନୂଆ ଶାଢ଼ୀଟେ ପିନ୍ଧିବି ବୋଲି ମୋ ମାଇଣ୍ଡରେ ରହିଲା, ତ ମୁଁ ଆଜି ଘର କାମକୁ ଟିକେ ମାନେ ଇଗ୍ନୋର କରିଦେଇଥିଲି। ତ ତାପରେ ବେଡ଼ସିଟ୍ ପତ୍ର ଏଇନା ଝାଡ଼ିଲି ପାରିଲି ସବୁ, ତାପରେ ଘର ଫର ଓଳା ଓଳି ବି ସବୁ ହେଲା। ଆଉ ଡାଇନିଂଟା ମାନେ ମୋର ଟିକେ ଅସନା ହେଇକି ପଡ଼ିଥିଲା, ଆଉ ସେଇଟାକୁ ଭଲ ଭାବରେ ତାକୁ ପୋଛା ପୋଛି କଲି। ଆଉ ଏଇ ଟାଇପ୍ର ସବୁ କାମ ତ ଲାଗି ରହିବ ନା, ଘର କାମ ମାନେ ଆଉ କ'ଣ, ଏମିତି ହିଁ କାମ ସବୁ। ତ ଡାଇନିଂ ବି ଏଠି ମୁଁ ପୋଛି ଦେଇଛି, ଆଉ ଡାଇନିଂ ମୋର ପୁରା କ୍ଲିନ୍। ଆଉ ଦେଖିପାରୁଥିବେ, ବଢ଼ିଆ ସେ ସଫା ହେଇଗଲା ମୋର ଡାଇନିଂ। ଆଉ ମୋର କଥା ସହିତ କାମ ବି ଚାଲିଛି। ଆଉ ଦେଖିପାରୁଥିବେ, ମୋର ପୁରା ହସ ଆଉ ଲିପସିଂ ପୁରା ବଢ଼ିଆ ସେ ଚାଲିଛି, କଥା ଗପୁଛି, କାମ ଚାଲିଛି। ଆଉ ଏମିତିରେ କ'ଣ ହୁଏ ନା, ମୋର ଲେଟ୍ ହୁଏନି, କାମ ହେଇଯାଏ, କଥାକୁ କଥା ବି ହେଇଯାଏ। ଆଉ ମୋତେ ଏମିତି ଫୋନ୍ ଧରିକି ବସିବାକୁ ପଡ଼େନି ଘଣ୍ଟା ଘଣ୍ଟା ଧରିକି, ହଁ କଥା ହେବି। ମୁଁ ଏମିତି କାମ କଲାବେଳେ ହିଁ ଯୁଆଡ଼େ ଫୋନ୍ ମନେକର ମାନେ ମୋର କରିବାର ଥିବ, ମୁଁ ଏମିତି କରିଦେବି ଆଉ କଥା ହେଇଯିବି। ତ ଏମିତିରେ ମୋତେ ଅଧିକ ଟାଇମ୍ ଦେବା ପାଇଁ ପଡ଼େନି। ଏକରେ ଫୋନ୍କୁ ଫୋନ୍ ଯାଏ, ଦୁଇରେ କାମକୁ କାମ ହୁଏ। ତ ଏମିତିଆ ସବୁ ଟ୍ରିକ୍ ଲଗେଇ ଲଗେଇ ମୁଁ ମୋର ଘର କାମ କରେ। ନହେଲେ ଏତେ ସାରା କାମ ମୁଁ ଯଦି ଏମିତି କରିବି, କେମିତି ହେବ? ଆଉ ତାକୁ ପୁରା ପତଳା ଆଉ ପୁରା ପାମ୍ପଡ଼ ଭଳିଆ ହେଇଥିବ, କୁଡ଼କୁଡ଼ୁ ହେଇଥିବ, ତାକୁ ସେମିତିଆ ଚକୁଳି ଦରକାର, ଜାଲି ଭଳିଆ। ତ ତା ପାଇଁ ଏଇଠି ମୁଁ ଚକୁଳି ବନେଇ ନେଉଛି। ଚକୁଳି ଛୋଲେ ସେ ଖାଇବ।
ଗୋଟେ ହାତରେ ହଉନି ସୁବିଧା। ଟିଭି ଖାଲି ତ ଟିଭି। ଆଉ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା ପରେ ପୁରା ହେଇଯାଇଥିଲା ନିଦ। ଆଉ ତାପରେ ଏଇନା ଉଠିଲି। ଆଉ ଝିଅର ଦୋଳିରେ ମୁଁ ଜମା ବସିନି। ତ ଆଜି ଟିକେ ଝିଅର ରଜ ଦୋଳିରେ ବସି ପଡ଼ିବା। ଆଉ ଜମା ଦୋଳି ଆମର ବାଲକୋନିରେ ବନ୍ଧା ହେଇଛି, କିନ୍ତୁ ରଜରେ ହେଲେ ବି ମୁଁ ବିଲକୁଲ ଦୋଳି ପହଞ୍ଚିନି। ଆଉ ଝିଅର ପାଟି ଆପଣମାନେ ସେଠୁ ଶୁଣିପାରୁଥିବେ, ଜମା ବସନି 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 କହିକି ଚିତ୍କାର କରିକି ଚିଲେଇଲାଣି। ସେପଟୁ ଏମିତି ରେଞ୍ଜରେ ଚିଲଉଛି, ମୋ ଦୋଳି ଛିଡ଼ିଯିବ, ବସନି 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 କରିକି। ଆଉ ଆଜି ଯିବି ପାର୍କ, ଟିକେ ପାର୍କ ଯିବା। ଆଉ ଅନନ୍ଦି ହେରିକା ସମସ୍ତେ ଆସିବେ। ସେଠି ପାର୍କରେ ଟିକେ ଜଷ୍ଟ ବୁଲାବୁଲି କରିକି ଆସିବୁ। ଆଉ ଭାଉଜ ବି ଫୋନ୍ କରିଥିଲେ। ଭାଉଜ ଯେହେତୁ ତାଙ୍କ ଘରକୁ ପଳେଇଥିଲେ, ବାହାଘରିଆ ଥିଲା, ତ ଭାଉଜ କାଲି ଆସିକି ପହଞ୍ଚିଛନ୍ତି, ସିଏ ବି ଆସିବେ। ତ ଟିକେ ଯିବା, ଦେଖା ଚାହାଁ କରିକି ସମସ୍ତଙ୍କୁ ଆସିବା ହାରି। ଝିଅ, କ'ଣ କରୁଛୁ? ଫ୍ରିଜରେ ପାଣି ଅଛି? ସିଏ ଖାଲି ତା ବୋତଲ ରଖିଛି, ଥଣ୍ଡା ହେଲେ ସିଏ ହିଁ ପିଇବ, ଆମକୁ ଦବନି। ହଉ, ଯିବା, ପାଣି ଟିକେ ପିଇବା। କରୁଛୁ ସେ ଉପରେ? ଆଁ, ଡରିଗଲୁ ଯେ, କ'ଣ କରୁଛୁ ସେ ଉପରେ? ଖରା ବେଳୁଟି ଯାକ କେମିତି ହଉଛି ସେ ଉପରେ ବା ସିଏ। ଫ୍ରେଣ୍ଡସ୍, ଆଜି ଶୋଇଥିଲି କୁଲରକୁ ପୁରା ମୁଣ୍ଡଟା କରିକି ନା, ମୁଣ୍ଡଟା କେମିତି ବିନ୍ଧିଲା। ଆଉ ମାନେ ମୁଣ୍ଡ ବିନ୍ଧିଲା କି ମୋତେ ନିଦ ଜୋରିଆ ହେଇଯାଇଥିଲା ମୋତେ ଲାଗିଲା, କିନ୍ତୁ ମୁଣ୍ଡ ମୋର ବିନ୍ଧିଥିଲା ସତରେ। ଆଉ ଝିଅ ପୁରା ଆସିକିନା ମୁଣ୍ଡ ବଢ଼ିଆ ସେ ମଡ଼େଇ ଦେଲା, ମୋତେ ଆଉ ନିଦ ହେଇଗଲା। ଏବେ କ'ଣ ଗରମ ହେଉଛି, ମୁଁ ଜମାରୁ ବି ଚା ଆଉ ବନଉନି କି ପିଉନି। ତ ଆଜି ଭାବିଲି ଟିକେ ନାକୁ ଚା ବନେଇକି ପିଇଦେବି, ବେଶୀ ନାହିଁ, ମାନେ ଅଧା କପ୍ ଖଣ୍ଡେ ବନେଇକି ପିଇଦେବି। ଯେଉଁ ଟାଇପ୍ର ଗରମ ହେଉଛି, ଚା ପିଇବାକୁ ଇଚ୍ଛା ଜମାରୁ ବି ହେଉନି। ଆଉ ପିଇନି ବି ଏବେ, ଏନା ହେଇଗଲାଣି କେତେଦିନ ଚାଟା ଛାଡ଼ି ଦେଇଛି, କାହିଁକିନା ଏମିତି ଗରମରେ ଆଉ ଚା ପିଇବ ମଣିଷ ଆଉ ରହିବ? ସେଇଥିପାଇଁ। ଏଠି ବସିଯାଇଛି ମୋର ଚା। ଯାଉଛି ବାସନ ଫାସନ ପତ୍ର କ'ଣ କ'ଣ ଅଛି ଟିକେ ଖୋଜା ଖୋଜିକି ଧୋଇକି କାମ ମାନେ ସାରିବି, ତାପରେ ଯିବି ପାର୍କ। ଫ୍ରେଣ୍ଡସ୍, ଏଇନା ଆମେ ଟିକେ ବାହାରି ପଡ଼ୁଛୁ ପାର୍କ। ଆଉ ଝିଅ ତଳେ ଅଛି। ଆଉ ମୁଁ ଗୋଟେ ନୂଆ ଡ୍ରେସ୍ ବାହାର କରିଥିଲି ମାନେ ପିନ୍ଧେଇ ବୋଲି, କିନ୍ତୁ କ'ଣ ହେଲା ନା କରେଣ୍ଟ ପଳେଇଛି। ଝାଳ ତ ଝାଳ, ଏମିତି ଝାଳ, ଆଉ ସେଇଥିରେ ନୂଆ ଡ୍ରେସ୍, ବାବାରେ, ରିସ୍କ ନେବାକୁ ଚାହିଁଲିନି ଏଇ ଗରମରେ, ସେଥିପାଇଁ। ବାକି ଏଇଟା ହିଁ, ଏଇଟା ପୁରା ଢିଲା ଢାଲା, ପୁରା କମ୍ଫର୍ଟେବୁଲ୍ ଏଇଟା, ତ ପିନ୍ଧି ପକେଇଲି। ଉଠିଲୁ, ଉଠେ, ମୋ ସୁ କାଇଁ? ସେ ମୋତେ ଯିବାକୁ ଦଉନି। ଆଉ କରେଣ୍ଟ ପଳେଇଛି। କେତେବେଳୁ ପାଣି ସରିଯାଇଥିଲା। ଝିଅ କହିଲା ପାଣି ଲଗେଇବାକୁ, ଇଏ କହିଲେ ନାହିଁ, ଏକାବେଳେ ସନ୍ଧ୍ୟା ବେଳକୁ ଲଗେଇବ। ଲଗେଇଲେ ନା କ'ଣ, ମୁଁ ଆସିଲିନି ଲଗେଇ, କିନ୍ତୁ ପାପା ବି ମନା କରୁଛନ୍ତି। ମୋତେ ହାଲିଆ ଲାଗିଲା ତଳକୁ ଆସିବାକୁ, ତ ମୁଁ ମନା କରିଦେଲି। ଇଏ କହିଲେ ନାଇଁ ଥାଉ, ସନ୍ଧ୍ୟା ବେଳକୁ ଲଗେଇବ, ଲଗେଇଲେ ପୁରା ଥଣ୍ଡା ପାଣି ଆସିବ, ଆସିଲେ ଗାଧେଇବା। ଏୟା କହିନାହାନ୍ତି ପାପା? ହଁ, ତ ତାପରେ ସେଇଠୁ ଦେଖିଲା ବେଳକୁ କରେଣ୍ଟ ପଳେଇଛି, ପାଣି ନାହିଁ। ବସିଥିବା ଆଜି। ଉଠିଲା, ଉଠେ, ମୋ ସୁଟା ଆସୁଛି। ଆଣ୍ଟି ଆସିଲେଣି ହେରି।
କୁ ଆଣ୍ଟି?
ଆଣ୍ଟି ଫୋନ୍ କରିଥିଲେ, ଆସିଲେଣି ହେରି।
ଟୁ ଆଣ୍ଟି?
ଅନୁ ଆଣ୍ଟି। ମୋର ନେଲଟା ଭାଙ୍ଗି ଯାଇଛି ବୋଧେ, ଲାଗିଗଲା ସକ୍ସ। ମୁଁ ଭାବିଲି ଉପାଡ଼ିଗଲା କି ନଖ। ଆଉ ନଖ ଏବେ ଏତେ ଭଲ ଲାଗୁଛି। ଯା ହାତ ହେଇଗଲାଣି ନା ମାମା?
ହଁ।
ଡର।
ହାତ ଯେମିତି ଉପାଡ଼ି ହେଇନି, ସେ ହାତଟା ଉପାଡ଼ି ହେଲାନି।
ସେଇଟା ଉପାଡ଼ା ହେଇଥିଲା ନା, ଏଟା ଅପରେସନ ହେଲା ନା ଉପାଡ଼ା ହେଲା?
ଉପାଡ଼ିକି ସେଇଟା ଅପରେସନ କରାହେଲା।
ଚଲ।
ହଉ, ଚାଲିଲେ ଆମେ ବାହାରକୁ। ଚାବି ପଡ଼ିଛି ମମ୍।
ଚାବି ପଡ଼ିନି, ଗେଟ୍ ମାନେ ଏଇଟା ଚାବି ଏମିତି ଲଗା ହେଇଯାଇଛି।
ମତେ ଲାଗୁଛି।
ସେଇଠି ଠିଆ ହେଇଥା, ଆଣ୍ଟି ଆସିଲେ କହିବୁ ଯିବା ସାଙ୍ଗ ହେଇକି।
ଦେଖନ୍ତୁ, କେତେ ସାରା ଲୋଟା ଲୋଟା ପାର୍କରେ ଅଛନ୍ତି।
ପଛ ଘର ନାଇଁ, ତାଙ୍କର ବୋଧେ ଯୋଉ ସପ୍ଲାଇ ଗଭର୍ଣ୍ଣମେଣ୍ଟ ପାଣି। ହଉ, ଆସେ ଆସେ। ଯୋଉ ଗଭର୍ଣ୍ଣମେଣ୍ଟରୁ ଗୋଟେ ବି ଆସୁଛି ନା, ଯିଏ ଚାହିଁବ ବି ନେଇପାରିବ, ସେଇଟା ହଁ। ହଉ, ଚାଲ।
ଗାଲ ଲାଗୁଛି କି ପାଉଡର?
ଯିବା। କୋଉଠି ସେଟା? ଝାଳ ଝାଳ। ଚାବିଟା ନେ ମାମା। ଦି ସାଙ୍ଗରେ ବହୁତ ଦିନ ପରେ ଆପଣମାନଙ୍କୁ ମୁଁ ଦେଖା କରାଉଛି। ଆଉ ଆଜି ରଜରେ ଦି ବି ନୂଆ ଡ୍ରେସ୍ ବାହାର କରିଥିଲେ ପିନ୍ଧିବାକୁ, କିନ୍ତୁ ଗରମ ଝାଳ, ସେଇଥିପାଇଁ ସିଏ ବି।
ହାପି ରଜ।
ଆଉ ଏଇଠି ରହିଲେ ଅକି, ମାନେ ଦିଙ୍କ ପୁଅ। ଆପଣ କେବେ ବି ଦେଖିନଥିବେ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଦେଲେ। ଆଉ ଝିଅ ଏଠି ତାର ବରା ଚପ୍ ଆଣି ସେ ତାର
ମୁଁ ଗୋଟେ ଚପ୍ ଖାଉଛି, ଦେଖନ୍ତୁ।
ମୁଁ ବି ଗୋଟେ ନିଅ, ଗୋଟେ ଦେ ଭାଇଙ୍କୁ ଦେ। ହଁ, କଟଲେଟ୍ ଦେ। ନାଇଁ, କଟଲେଟ୍ ଦେ।
ଭାଇ ଚପ୍ ଖାଉ, ଆଉ ବାକି ସବୁ ତୁ ଖା। ଆମେ ଆଜି ବହୁତ ଲେଟ୍ରେ ଖାଇଛୁ।
ଓ ନାଇଁ, ଆମର ଆଜି ଜଲ୍ଦି ଖାଇବା ହେଇଯାଇଛି। ନାଇଁ, ହବନି।
Mom, 32.
19, 20, ମୋର 32, 32।
21 count ହବ। 50 ଟପିଛି ମିଲି ସେକେଣ୍ଡ 21।
ହଁ, ହଉ, 21, 21। ହଁ, କାହିଁ ଝିଅର?
1, 2, 3, start. ଆଗ।
ଆଉ ଟିକେ ରହ, ମାମାକୁ ଟପିବ, ଆଉ ଟିକେ ରହ।
କେତେ? ଏରେ ବଢିଆ, 8 ମାନେ କଣ କମ ହେଲାଣି? ନାଇଁ, ତାକୁ ଭାରି ଲୋଭ ହଉଛି।